ଆସନ୍ତୁ ଭାଇମାନେ, ଆଜି ଆମେ problem based on age rule 3 question number 1 କରିବା, ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଏ ରୁଲ୍ 3, ରୁଲ୍ 1, 2, 3 ଭିତରେ ଡିଫରେନ୍ସଟା ବଢ଼ିଆ ବଢ଼ିଆ ଆପଣ ଜାଣିଯିବେ। ରୁଲ୍ 3ରେ ଡିଫରେନ୍ସଟା କ'ଣ ଅଛି, ଏଇଟା କାହିଁକି ରୁଲ୍ 3 ହେଲା। ସୋ ପ୍ରଥମେ ଆମେ କ୍ୱେଶ୍ଚିନ୍ କରିବା। The 3 years hence, 3 years earlier ମାନେ ଆଗରୁ, ଦ ଫାଦର ୱାଜ୍ କେତେ ଅଛି? 7 times as old as his son. ସେ କ'ଣ କହୁଛି? 3 ବର୍ଷ ପୂର୍ବରୁ ବାପାଙ୍କର ଏଜ୍ କେତେ? 7 ଗୁଣା ଅଛି ପୁଅଠାରୁ, ବୁଝିଗଲା? ନେକ୍ସଟ, 3 ଇୟର୍ସ ହେନ୍ସ, 3 ବର୍ଷ ପରେ, ଦ ଫାଦର ଏଜ୍, ବାପାଙ୍କର କେତେ ଏଜ୍ କେତେ ଅଛି? Would be 4 times that of the son ହେଲା। ମାନେ କେତେ? 3 ବର୍ଷ ପରେ ବାପାଙ୍କର ଏଜ୍ କେତେ? 4 ଗୁଣ ହେଉଛି ପୁଅଟାର। What are the present ages of the father and son? ସେ କ'ଣ କହୁଛି? ଫାଦର ଆଣ୍ଡ ସନ୍ର ପ୍ରେଜେଣ୍ଟ ଏଜ୍ କେତେ ପଚାରୁଛି। 3 ବର୍ଷ ପୂର୍ବରୁ କେତେ? 7:1 ଥିଲା, ଆଉ 3 ବର୍ଷ ପରେ କେତେ ଥିଲା? 4:1। ଏତିକି କ୍ୱେଶ୍ଚିନ୍ ହେଲା। ତ ପ୍ରେଜେଣ୍ଟ ଏଜ୍ କେତେ, ଫାଦର ଆଣ୍ଡ ସନ୍ର ପ୍ରେଜେଣ୍ଟ ଏଜ୍ କେତେ ପଚାରୁଛି। ଲାଷ୍ଟ ରୁଲ୍ 2ରେ ଆମେ କ'ଣ ପଢ଼ିଥିଲେ? ଖାଲି ସେଇଠି ଗୋଟେ ଥିଲା, କ'ଣ? ଆଇଦର ଏର୍ଲି ଥିଲା ଗୋଟେ ୱାନ୍ରେ, ଆଉ ଗୋଟେ ଥିରେ ହେନ୍ସ ଥିଲା, ଆଫ୍ଟର ଥିଲା। ଏଇଠି କ'ଣ ଦୁଇଟା ଯାକ ଅଛି, ଏର୍ଲି ଅଛି, ଏର୍ଲିୟର ଅଛି, ଆଉ ଗୋଟେ ଅଛି ହେନ୍ସ ଅଛି, ମାନେ ପୂର୍ବରୁ ଆଉ ପରେ। ଏଇଟା ହେଉଛି ରୁଲ୍ 3ର ଡିଫରେନ୍ସ, ବୁଝିହେଲା? ତ ଏଇ ଜାଗାରେ ଆମେ କ୍ୱେଶ୍ଚିନ୍ ଯଦି ଏମିତି ଆସେ, ତାହେଲେ ଆମେ କେମିତି କରିବା? ଠିକ୍ ଅଛି, ଟିକେ ଚେଞ୍ଜ ହେବ, ସବୁ ସେମ୍, ଯାହା ରୁଲ୍ 2 ଦେଖିଲେ ସବୁ ସେମ୍ ରହିବ, ଟିକେ ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ ବର୍ତ୍ତମାନ କରିବା। ଆମେ କ'ଣ କହୁଥିଲେ? ଏଠି ଦୁଇଟା କ୍ୟାରେକ୍ଟର ଅଛି, କିଏ କିଏ? Father F and son S, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା? ଆଜ୍ ୟୁଜୁଆଲ୍ ମୁଁ ଯାହା କହିଥିଲି, ଏମିତି ଗୋଟେ ବ୍ଲକ୍ କରିବା। ତ ପ୍ରଥମେ କ'ଣ କରିବା? ଏଇଟା ହେଉଛି ଆମର S1, step 1, step 2, ଏଇଟା ହେଉଛି ଷ୍ଟେପ୍ 3। ଆଇଦର ତୁମେ ଏ ବି ସି ବି ଲେଖିପାର, ଏଥିରେ ତୁମ ଇଚ୍ଛା। ତ ଷ୍ଟେପ୍ 1 ଆମର କ'ଣ ରହିବ? ପ୍ରଥମେ 3 ଇୟର୍ସ ଏର୍ଲିୟର, ମାନେ 3 ବର୍ଷ ପୂର୍ବେ, ago, 3 years ago, earlier ବା ଏଗୋ, ଠିକ୍ ଅଛି। କେତେ ଅଛି? ଫାଦର ଏଜ୍ କେତେ ଅଛି? 7 times as old as son, ପୁଅଠାରୁ କେତେ? 7 ଗୁଣା ଅଛି। ଫାର୍ଷ୍ଟ ଲାଇନ୍ଟା ସରିଗଲା, ଏଇ ଲାଇନ୍ଟା ଏପର୍ଯ୍ୟନ୍ତ ସରିଗଲା। ନେକ୍ସଟ, 3 ଇୟର୍ସ ହେନ୍ସ, 3 ବର୍ଷ ପରେ, 3 ଇୟର୍ସ ଆଫ୍ଟର ହେଲା। କ'ଣ କହୁଛି? The father age would be 4 times, କେତେ ଗୁଣା? 4 ଗୁଣା, 4 times that of the son, 4:1। ସରିଲା ଏତିକି। What are the present age of the father and son ପଚାରୁଛି, ପ୍ରେଜେଣ୍ଟ ଏଜ୍ କେତେ ପଚାରୁଛି। ଏଇଟା 3 ବର୍ଷ ପୂର୍ବରୁ, ଏଇଟା 3 ବର୍ଷ ପରେ। ତ ଇଏ ମଝିରେ ଯେଉଁଟା ଥିବ ତାର ପଚାରୁଛି, ପ୍ରେଜେଣ୍ଟ ଏଜ୍ କେତେ ପଚାରୁଛି, ବୁଝିଲେ? ଆମେ ଯଦି 3 ଇୟର୍ସ ଏଗୋ ଯଦି ବାହାର କରିଦେବା, ତାହେଲେ ତାକୁ ଯଦି 3 ଆଡ଼୍ କରିଦେଲେ ବାହାରିଯିବ ଆମର ପ୍ରେଜେଣ୍ଟ। ପ୍ରେଜେଣ୍ଟ କେତେ? ଏଇଟା ଯଦି ପ୍ରେଜେଣ୍ଟ ହେଲା, 3 ବର୍ଷ ପୂର୍ବରୁ, 3 ବର୍ଷ ପରେ, ଟୋଟାଲ୍ କେତେ ହେବ? 6 ଇୟର୍ସ। ଟୋଟାଲ୍ କେତେ ହେବ? ଏଙ୍କ ଭିତରେ ଗ୍ୟାପ୍ କେତେ? 6 ବର୍ଷ। ତ 6 ଇୟର୍ସ। ଏଇଟା ଆମର ହେଇଗଲା ଷ୍ଟେପ୍ 1, ବୁଝିହେଲା? ତ 3 ବର୍ଷ ପୂର୍ବରୁ, 3 ବର୍ଷ ପରେ, ଟୋଟାଲ୍ କେତେ ବର୍ଷ? 6 ବର୍ଷ ହେଲା। ଏଙ୍କ ଭିତରେ ଗ୍ୟାପ୍ କେତେ? 6 ବର୍ଷ। ଏଇଟା ହେଉଛି ଆମର ଷ୍ଟେପ୍ 1। ଷ୍ଟେପ୍ 2ରେ ଆମେ କ'ଣ କହିଥିଲି ମୁଁ? କ୍ରସ୍ ମଲ୍ଟିପ୍ଲିକେସନ୍। ଏଟାକୁ ଏଇଟା କ୍ରସ୍ ମଲ୍ଟିପ୍ଲାଏ କର, ଏଇଟା ଏଇଟା କ୍ରସ୍ ମଲ୍ଟିପ୍ଲାଏ କର। ତ ଏଇଟା କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେବ? 7 ଇଣ୍ଟୁ 1 7, 4 ଇଣ୍ଟୁ 1 4, କେତେ ହେଲା? 3। ଇଏ ହେଇଗଲା ଆମର ଷ୍ଟେପ୍ 2, ବୁଝିଗଲା? ଷ୍ଟେପ୍ 3ରେ କ'ଣ ହେବ? 4 ଡିଫରେନ୍ସ 1 କେତେ? 3। ଇଏ ଆମର ଷ୍ଟେପ୍ 3। ପ୍ରତ୍ୟେକ କ୍ୱେଶ୍ଚିନ୍ରେ କିଛି ଡିଫରେନ୍ସ, କିଛି ଚେଞ୍ଜ ହେଇଛି? ଦେଖନ୍ତୁ, ରୁଲ୍ 1, ରୁଲ୍ 2, ରୁଲ୍ 3 ଭିତରେ କିଛି ଡିଫରେନ୍ସ ଲାଗୁଛି? ସେମ୍ ଅଛି। ଏଇଠି ଗୋଟେ ରହୁଥିଲା ପ୍ରଥମ କଣ୍ଡିସନରେ, 3 ବର୍ଷ ଏଗୋ ଥିଲା ରୁଲ୍ 1ରେ। ରୁଲ୍ 2ରେ କ'ଣ ଥିଲା? 3 ଇୟର୍ସ ଆଫ୍ଟର ଥିଲା। ରୁଲ୍ 3ରେ ଦୁଇଟା ଯାକ ଅଛି, ବୁଝିଗଲା? ତ ବର୍ତ୍ତମାନ ଏଇଟା କ'ଣ ହେଲା? ଟୋଟାଲ୍ ହେଇଗଲା ଏଇଠି 6 ବର୍ଷ। ତାପରେ S2, S3 ଆମେ କ'ଣ କରିବା? ଫର୍ମୁଲା କ'ଣ ଆମର? Same formula, step 1 by step 2 into step 3। ତ ଆମର କ'ଣ ହେବ ଏଇଠି? ଷ୍ଟେପ୍ 1ରେ କ'ଣ ଅଛି? କେତେ ବର୍ଷ ବାହାରିଛି? 6 ବର୍ଷ। ଷ୍ଟେପ୍ 2ରେ 3 ବର୍ଷ, ଷ୍ଟେପ୍ 3ରେ 3 ବର୍ଷ। 3 3 କଟିଗଲା, ଏଇଟା ହେଲା 6। ଏଇ 6କୁ ମୁଁ କ'ଣ କରୁଥିଲେ? ଏଇ ଯେଉଁ ବାହାରୁଥିଲା ଏଇଠି, ଏଟାକୁ କ'ଣ କରିବା? ଏ ଉପରେ ମଲ୍ଟିପ୍ଲାଏ କରିବା। ସବୁ question same, 6 into 7 42, 6 into 1 6। ଏଇଟା ବାହାରିଗଲା କ'ଣ? 3 years ago father and son କେତେ ବାହାରିଲା? 42, ଇଏ 6। ଏଇଟା ବାହାରିଲା କ'ଣ? 3 ଇୟର୍ସ ଏଗୋ। ଯେଉଁ ଏଇ ଲାଇନ୍ରେ ଆମେ 3 ଇୟର୍ସ ଏଗୋ, ଏଇ ଲାଇନ୍ରେ ଯେଉଁଟା ବାହାରିଲା 3 ଇୟର୍ସ ଏଗୋ। ସେ ପଚାରୁଛି, କ'ଣ ପଚାରୁଛି? ପ୍ରେଜେଣ୍ଟ ଏଜ୍ କେତେ ପଚାରୁଛି, ମାନେ ବର୍ତ୍ତମାନ କେତେ ପଚାରୁଛି। ବର୍ତ୍ତମାନ କେତେ? +3 +3। 3 ବର୍ଷ ପୂର୍ବରୁ ଯଦି ଏତିକି ଥିଲା, ତ ପ୍ରେଜେଣ୍ଟ କେତେ ଥିବ? 45, 6 + 9 3 9 ହେଇଗଲା। ଏଇଟା ଆମର ଆନ୍ସର୍, ଫାଦର ଏଜ୍ 45 ଆଉ ସନ୍ର ଏଜ୍ 9 ଇୟର୍ସ। ଏବେ ତୁମକୁ ଯଦି ମନରେ କିଛି ଡାଉଟ୍ ଆସିବ, ସାର୍ ଆପଣ ଯେଉଁ ଟ୍ରିକ୍ କଲେ, ଯଦି କିଛି ଏଇଟା କ'ଣ, ଏଇଟା ଗ୍ୟାରେଣ୍ଟି କ'ଣ, ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି? ସେମ୍ ଜିନିଷ କ'ଣ କରିବା ଆମେ?
ଟ୍ରିକ୍ଟାକୁ ଦେଖିବା, ଏଟାକୁ ମାନେ ଏଇଟା 45 9 ଠିକ୍ ଅଛି ନା ନାହିଁ, କ'ଣ କରିବା ସେତେବେଳେ? ଦେଖନ୍ତୁ, ଏଇଠି କ'ଣ ଦେଇଛି? ଯଦି ପ୍ରେଜେଣ୍ଟ ଏତିକି ହେଲା, ତାହେଲେ 3 ବର୍ଷ ପରେ କେତେ ହେବା କଥା? 4:1 ହେବା କଥା। ଯଦି 4:1 ହେଲା 3 ବର୍ଷ ପରେ, 3 ବର୍ଷ ପରେ କେତେ ଅଛି? 4:1 ଅଛି। ଯଦି ହେଲା, ତାମାନେ ଆମର 45 9 ଆନ୍ସର୍ ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା? କେତେ ବର୍ଷ ପରେ କହୁଛି? 3 ବର୍ଷ ପରେ +3, ପୁଣି +3 କଲେ କେତେ ହେବ? 48, ଇଏ ହେଇଗଲା 12। 48 ଆଉ 12 କେତେ? 4:1 ହେବ ନା ନାହିଁ? ଦେଖିଦ ଟିକେ। ଡିଭାଇଡ଼ ବାଇ 12, ଡିଭାଇଡ଼ ବାଇ 12 କଲେ କେତେ ହେବ? ଏଇଟା 4 ହେବ, ଏଇଟା 1। 48 ବାଇ 12 କେତେ? 4। 12 ବାଇ 12 କେତେ? 1। ମାନେ 4:1 ହେଉଛି। ତାମାନେ ଆମର ଯେଉଁ ଟ୍ରିକ୍ଟା, ମାନେ 45 9, ଆମର ଆନ୍ସର୍ଟା ବି ଠିକ୍ ଅଛି, ଆମ ଟ୍ରିକ୍ ବି ଠିକ୍ ଅଛି, ଆମ ପ୍ରୋସିଜର୍ ବି ଠିକ୍ ଅଛି। କାହିଁକିନା ଆମେ ଚେକ୍ କରିଦେଲେ 4:1 ଆସୁଛି 3 ବର୍ଷ ପରେ। କେତେ? 48 12। ଏଇଟା ହେଉଛି 45 9 ହେଉଛି ଆମର ଆନ୍ସର୍। ବୁଝିହେଲା? ଯଦି ବୁଝିହେଲା, ଆପଣ ଟିକେ ଲାଇକ୍ କରିବେ, ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ପାଇଁ ଆସନ୍ତି, ଟିକେ ସବସ୍କ୍ରାଇବ୍ ଟିକେ କରିବେ। ଆପଣ ପାଇଁ ତ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। Thank you so much.